ରାଜନୀତି ନାଁରେ ରକ୍ତାକ୍ତ ସଂଘର୍ଷ କଟକରେ ଦେଖିବାକୁ ମିଳିଛି। ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇର ଦାବି କରୁଥିବା ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତାର କଥା ଉଠିଲେ କେଉଁ ସ୍ତରକୁ ଯାଇପାରନ୍ତି, ତାର ଏକ ଉଦାହରଣ ଆଜି ଦେଖିବାକୁ ମିଳିଛି। ସିଏମସିରେ ଦୁର୍ନୀତିର ଅଭିଯୋଗ କରି ବିଜେପି ଆଜି ଘେରାଉ କରିଥିଲା ଏବଂ ଏଠି ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳିଥିଲା। ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ଅଜୟ କୁମାର ବାରିକ, ଯେ ହେଉଛନ୍ତି ଡେପୁଟି ମେୟର ସିଏମସିର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଇଏ ପ୍ରକୃତିରେ ଦୁର୍ନୀତିର କଥା ନା ଇଏ ରାଜନୀତିର କଥା?
ସ୍ୱୟଂ ବାବୁ, ଆପଣଙ୍କୁ କଣ ଲାଗୁନି ଯେ ସାରା ଓଡ଼ିଶାଟା ଗୋଟେ ଦୁର୍ନୀତିରେ ବୁଡ଼ିକିରି ରହିଛି ବୋଲି?
ଆଚ୍ଛା।
ଆପଣ ଦେଖନ୍ତୁ, ଆଜି ବିଜେଡିର ଜଣେ ସାଂସଦ ମଧ୍ୟ ଅଭିଯୋଗ କଲେ ଯେ ଏଠି ଗୋଟେ ଦଳ ଦ୍ୱାରା ପରିଚାଳିତ ସରକାର ଚାଲୁନାହିଁ, ଏଠି ଜଣେ ନିର୍ଦ୍ଦିଷ୍ଟ ତୃତୀୟ ମହଲାର ଅଣ ଓଡ଼ିଆ ଅଫିସର ଏ ସରକାର ଏବଂ ଦଳକୁ ଚଲେଇଛନ୍ତି।
ଆଚ୍ଛା।
ସେ ସ୍ପଷ୍ଟ ଭାବରେ ମଧ୍ୟ ବୈଜୟନ୍ତ ବାବୁ ଅଭିଯୋଗ କରିଛନ୍ତି।
ସାର୍, ଆପଣ ଏଇ ଇସ୍ୟୁକୁ ଆସନ୍ତୁ, ପୂର୍ବ କଥା ପରେ ଦେଖିବା। ସାର୍, ଆପଣ ସିଏମସିରେ କ'ଣ ଚାଲିଛି?
ଆଜ୍ଞା, ସିଏମସିରେ ଦୁର୍ନୀତି ଭରି ହେଇଗଲାଣି। ଆପଣ ଦେଖନ୍ତୁ, ଏ ଯୋଉ ଜାଇକା ନାଁରେ ପ୍ରକଳ୍ପ ଚାଲିଛି କଟକ ସହରରେ, ସେଠି 3 ବର୍ଷର ପ୍ରକଳ୍ପକୁ ଆଣିକିରି ପାଖାପାଖି 10 ବର୍ଷରେ ଲଗେଇଲେଣି। 300 କୋଟି ଟଙ୍କାର ପ୍ରୋଜେକ୍ଟକୁ 3000 କୋଟି ଟଙ୍କାରେ ପହଞ୍ଚେଇଲେଣି।
କିଏ କରାଉଛି?
ସେଠି ଯିଏ ଠିକାଦାରୀ କରୁଛନ୍ତି, ସେ କଟକ ସହରର ବିଜେଡି ଦଳର ମୁଖିଆ ସାଜିଛନ୍ତି।
ଆଚ୍ଛା।
ମୁଁ ସ୍ପଷ୍ଟ ଭାବରେ ଆଜି କହିଲି ଯେ ସେଠି ଯୋଉ ମାନେ ନେତୃତ୍ୱ ନଉଛନ୍ତି ବିଜେଡି ଦଳର, ସେଇମାନେ ଠିକାଦାରୀ କରୁଛନ୍ତି।
ଆଚ୍ଛା।
ମଶା ଆପଣ ଦେଖନ୍ତୁ, କଟକ ସହରରେ ଯଦି ଆପଣ ସନ୍ଧ୍ୟା ହେଇଯାଉଛି, ସେଠି ଘର ଭିତରେ ବସି ହଉନି। ଲୋକଙ୍କ ଦେହରେ ଆବୁ ଭଳି ଫୁଲିଗଲାଣି ମଶା କାମୁଡି କାମୁଡି। ମଶା ତେଲରେ ସେମାନେ, ଆପଣ ମଶା ତେଲରୁ ବି ପଇସା ଖାଉଛନ୍ତି ଏବଂ ଠିକାଦାରୀ ବି ନିଜ ନାଁରେ କରୁଛନ୍ତି, ସବଲେଟିଂ ନେଇ।
ଓକେ, ଡେପୁଟି ମେୟର ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଅଜୟ କୁମାର ବାରିକ ଆମ ସହିତ ଅଛନ୍ତି।
ଆପଣ ଦେଖନ୍ତୁ ସେ ଯୋଉ
ଶ୍ରୀଯୁକ୍ତ ବାରିକ, ସିଏମସି ପ୍ରକୃତରେ ଦୁର୍ନୀତିର ଗୋଟିଏ ଗନ୍ତାଘର ଚାଲିଛି। ଯେଉଁମାନେ ବିଜୁ ଜନତା ଦଳର ସେଠି ନେତୃବୃନ୍ଦ ବା ଯେଉଁମାନେ ସ୍ଥାନୀୟ ବିଧାୟକ ରହିଛନ୍ତି, ସେମାନଙ୍କର ଗୋଟିଏ ପ୍ରରୋଚନା ଏବଂ ସେମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଇଙ୍ଗିତରେ ଏହି ତମାମ କାର୍ଯ୍ୟ ଚାଲିଛି କି?
ନା, ଏଇଟା ଭୁଲ କଥା। ତାଙ୍କ ସିଏମସିରେ ମଧ୍ୟ ବିଜେପିର କର୍ପୋରେଟର ମାନେ ଅଛନ୍ତି, ସେମାନେ ମଧ୍ୟ କାଉନସିଲ ଆଟେଣ୍ଡ କରୁଛନ୍ତି। ସେମାନେ କଣ ଜାଣିପାରୁନାହାନ୍ତି କୋଉଠି ଦୁର୍ନୀତି ହଉଛି? ଇଏ ଖାଲି ଯୋଉ
ତାହେଲେ ଗୋଟିଏ ପ୍ରକଳ୍ପ ଏତେ ବର୍ଷ ଧରି ଚାଲୁଛି, ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଠିକାଦାରୀ ଦିଆଯାଉଛି।
ନାଇଁ, ଦେଖନ୍ତୁ, ଜାଇକା ପ୍ରକଳ୍ପ ଯୋଉ ଚାଲିଛି କଟକ ସହରରେ, କଟକ ହଉଛି 52 ବଜାର 53 ଗଳି, ଯୋଉଠିକି ଆପଣ ଗୋଟେ କାମ କରିବା ପାଇଁ ଯୋଉଠି ଆପଣଙ୍କୁ ଚଉଡ଼ା ରାସ୍ତା ହେଲେ 2 ଦିନ ଲାଗିବ, ଆଉ କଟକ ଟାଉନରେ ଯୋଉ ଗଳି ଅଛି ନିଶ୍ଚୟ ସେଠି ବହୁତ କାମ ଡେରି ହବ।
ଆଜ୍ଞା।
ସେ କଣ ପୀତାମ୍ବର ବାବୁ ଜାଣିନାହାନ୍ତି? ପୀତାମ୍ବର ବାବୁ ଭଲ ଭାବେ ଜାଣିଛନ୍ତି କଟକ ସହରରେ ଗଳି କନ୍ଦିରେ କାମ କରିବା କେତେ ଅସୁବିଧା ହଉଛି।
ଆଚ୍ଛା।
ଏଇଥିପାଇଁ ଜାଇକା ପ୍ରକଳ୍ପ ଲେଟ୍ ହଉଛି। ଏବଂ ମାନ୍ୟବର ଅଦାଲତ ମଧ୍ୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଦେଇଛନ୍ତି ଡେଡଲାଇନ ଏଇ ଯୋଉ 18ର 18 ମସିହା।
ଶ୍ରୀଯୁକ୍ତ ବାରିକ, ଠିକାଦାର ସଂସ୍ଥା ଗୋଟିଏ ଫାଇଦା ନେବା ପାଇଁ ୟାକୁ ଗୋଟିଏ ମାଧ୍ୟମ ହିସାବରେ ଗ୍ରହଣ କରୁଛନ୍ତି। ଠିକାଦାର ସଂସ୍ଥାକୁ ଅନୁକମ୍ପା ଦେଖାଯାଉଛି।
ନା, ଜାଇକା ପ୍ରକଳ୍ପ ହଉଛି ଆପଣଙ୍କ ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ପଇସା, ସେଟା ହଉଛି ମାନେ ବିଦେଶ ସରକାରଙ୍କ ପଇସା, ସେଇ ପଇସା ଆସି ଖର୍ଚ୍ଚ ହଉଛି ଜାଇକା ପ୍ରକଳ୍ପ।
ଓକେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ୟା ବାବଦରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ରହୁଛି ନା ଇଏ ଅଭିଯୋଗର କଥା?
ଆଜ୍ଞା ଶୁଣନ୍ତୁ, ପ୍ରମାଣ ନ ପ୍ରମାଣ କଣ ଦରକାର ଆପଣଙ୍କର? ପ୍ରକଳ୍ପ ଯେମିତି ଚାଲିଛି ମନ୍ଥର ଗତିରେ, ଆପଣଙ୍କୁ ତ ସ୍ପଷ୍ଟ ଭାବରେ ଲୋକଙ୍କ ସହରବାସୀଙ୍କୁ ଦେଖାଯାଉଛି।
ଆଚ୍ଛା।
ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତ ଜଣେ ବରିଷ୍ଠ ସାମ୍ବାଦିକ, ନିଜେ ଥରେ ଗାଡି ନେଇକିରି କଟକ ସହରରେ ପଶନ୍ତୁ, ସେଠି ଦେଖିବେ ଆପଣଙ୍କର ଗାଡି ସାଇଲେନ୍ସର ଫାଟିକିରି ଭାଙ୍ଗିଯିବ। ପ୍ରତ୍ୟେକ ଦିନ ଗାଡି ଧକ୍କା ହଉଛି। ଏବେ ବି ଜୋବ୍ରା ନିକଟରେ ଧକ୍କା ହେଇକିରି ଜଣେ ବ୍ୟକ୍ତି ମୃତ୍ୟୁର ଶିକାର ହେଇଥିଲେ। ଆପଣ ଅଜୟ ବାବୁ ଭଲ ଭାବେ ଜାଣିଛନ୍ତି କଟକ ସହର ବାବଦରେ, ସେ ଶଙ୍କରପୁରର ଲୋକ, ନିଜେ ଦେଖିଛନ୍ତି କଟକ ସହର କିଭଳି ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ଓକେ। ଆଚ୍ଛା।
ଏଠୁ ସକାଳୁ ମଇଳା ଉଠୁନି, ଝାଡୁ ଆଉ ଝୁଡିକୁ ଏମାନେ ବିକିକିରି ବି ଚଳୁଛନ୍ତି।
ଓକେ।
ଆପଣ ଦେଖନ୍ତୁ, ଦୁର୍ନୀତି ଏତେ ମାତ୍ରାରେ କଟକ ସହରରେ ପହଞ୍ଚିଲାଣି ସେ କର୍ପୋରେସନରେ, ସେଠି ମେୟର ଯିଏ ଥିଲେ ସେ ବି ପଡି କାର୍ଡ ନେଲେ। ଆପଣ କିଭଳି ଭାବରେ ଦୁର୍ନୀତିର ଉଦାହରଣ ମୁଁ ଆପଣଙ୍କୁ ଦେବି?
ଓକେ, ତ ଇଏ ବର୍ତ୍ତମାନ ସମୟରେ ଚିତ୍ର କିଛି ଏଭଳି। ଆଗାମୀ ଦିନରେ ଯେତେବେଳେ ମହାନଗର ନିଗମ ଏବଂ ପୌରପାଳିକା ପାଇଁ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ଇଏ ଗୋଟିଏ ସ୍ଥିତି ବା ଗୋଟିଏ ବାତାବରଣର ଗୋଟିଏ ମାଧ୍ୟମ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ଅଜୟ କୁମାର ବାରିକ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।